ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନର। 26 ଜୁଲାଇ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନିର୍ଦ୍ଧାରିତ ସମୟରେ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 2022 ଆରମ୍ଭରୁ ନିର୍ବାଚନ ବାତାବରଣ ଜୋର ଧରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ସୀମା ପୁନଃ ନିର୍ଦ୍ଧାରଣ, ଆସନ ସଂରକ୍ଷଣ ପାଇଁ ଭିତିରିଆ ମାନସ ମନ୍ଥନ ଚାଲିଛି। ଏପରିକି ରାଜ୍ୟ ନିର୍ବାଚନ କମିଶନଙ୍କୁ ଏନେଇ ଅବଗତ କରାଇଛି ବିଭାଗ। ତେବେ ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନ। ଜୁଲାଇ 26 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ଆପଣ ଦେଖିବେ କେଉଁଭଳି ଭାବେ ନିର୍ବାଚନ କମିଶନର ଭୋଟ ବାକ୍ସର ତାଲିକା ମାଗିଛନ୍ତି ଜିଲ୍ଲାପାଳଙ୍କୁ, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଫେବୃଆରୀ ମାସ 2022ରେ ପଞ୍ଚାୟତ ନିର୍ବାଚନର ଅବଧି ସରୁଛି ଏବଂ ସେଇ ସମୟରେ ପଞ୍ଚାୟତ ନିର୍ବାଚନ ହେବ କି ନ ହେବ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଏଇଥିପାଇଁ ଆପଣ ଜାଣିଥିବେ ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ 50% ରହିବ ଯୋଉ ଆସନ ସଂରକ୍ଷଣ। ଆଉ ଦ୍ୱିତୀୟ କଥା ହଉଛି ସୀମା ପୁନର୍ନିର୍ଦ୍ଧାରଣ। ଏପର୍ଯ୍ୟନ୍ତ ସୁଦ୍ଧା ଏଇ ଦୁଇଟି ପ୍ରୋସେସ ମଧ୍ୟ ଆରମ୍ଭ ହେଇପାରିନି। କିନ୍ତୁ ବିରୋଧୀ ଅନେକ ସମୟରେ ମଧ୍ୟ ପ୍ରଶ୍ନ ବାଢୁଛନ୍ତି ଯେ କାହିଁକି ସରକାର ପଞ୍ଚାୟତ ନିର୍ବାଚନକୁ ବିଳମ୍ବ କରିବା ପାଇଁ ଚାହୁଁଛନ୍ତି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ କିଛି ପ୍ରୋସେସ ଷ୍ଟାର୍ଟ ହେଇଛି। ପୂର୍ବରୁ ଆପଣ ଦେଖିଥିବେ ରାଜନୈତିକ ସଜବାଜ ଆରମ୍ଭ ହଉଥିଲା। ବିଜୁ ଜନତା ଦଳ କିଭଳି ଭାବରେ ଯୋଉ ମାରାଥନ ବୈଠକ କରୁଥିଲା ଦଳର ବରିଷ୍ଠ ନେତା ମନ୍ତ୍ରୀଙ୍କୁ ନେଇ ଏବଂ ଗୋଟେ ସଂକେତ ଦଉଥିଲା ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ ଭିତିରିଆ ଭିତିରିଆ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ନିର୍ବାଚନ କମିଶନ ଏନେଇ ପଞ୍ଚାୟତରାଜ ବିଭାଗକୁ ମଧ୍ୟ 2-3 ଥର ଚିଠି ଲେଖିଥିଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ ଯେ ଏଇ ଦୁଇଟି ପ୍ରକ୍ରିୟା ସୀମା ପୁନର୍ନିର୍ଦ୍ଧାରଣ ଆଉ ଆସନ ସଂରକ୍ଷଣ ବ୍ୟବସ୍ଥା ସାରିବା ପାଇଁ କହିଥିଲେ। ତେଣୁ ଚିଠିର ଉତ୍ତର ଦେଇନଥିଲେ। ପାଖାପାଖି 3-4 ଦିନ ତଳେ ପଞ୍ଚାୟତରାଜ ବିଭାଗ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଥିଲେ ଯେ ଆମେ କନସିଡର କରୁଛୁ, ଏନେଇ ଆମେ କାମ କରୁଛୁ। କିନ୍ତୁ ଗତ 2 ଦିନ ତଳେ ଅର୍ଥାତ୍ 14 ତାରିଖ ନିର୍ବାଚନ କମିଶନ ପକ୍ଷରୁ ସବୁ ଜିଲ୍ଲାପାଳ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁ ରହିଛି ଭୋଟ ବାକ୍ସ ଏଗୁଡ଼ିକୁ ପ୍ରସ୍ତୁତ କରି ତାଲିକା ଦେବା ପାଇଁ କୁହାଯାଇଛି। ଜୁଲାଇ 26 ତାରିଖ ସୁଦ୍ଧା ନିର୍ବାଚନ କମିଶନକୁ ଜଣାଇବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ପାଖାପାଖି 92,000 ଭୋଟ ବାକ୍ସର ଆବଶ୍ୟକତା ପଡ଼ିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ତେଣୁ ତାହାର ଏକ ତାଲିକା ମଧ୍ୟ ଦିଅନ୍ତୁ 26 ତାରିଖ ଭିତରେ। ତା ସହିତ ଭୋଟ ଗଣତି ପାଇଁ ଅନେକ କିଛି ପ୍ରକ୍ରିୟା କରାଯିବ। ଯେହେତୁ ଆଗରୁ ବୁଥ ସ୍ତରରେ ଯେଉଁ ଗଣତି ହେଉଥିଲା, ଏବେ ବ୍ଲକ ସ୍ତରରେ ଗଣିତ କରାଯିବ। ଏନେଇ ଯେଉଁ ଭୋଟ ବାକ୍ସ କେତେ ରହିଛି ଏବଂ ଯାହା ମଧ୍ୟ ନିର୍ବାଚନ କମିଶନ ଆକଳନ କରୁଛନ୍ତି, ଏଥର ପଞ୍ଚାୟତ ନିର୍ବାଚନରେ 92,000 ଭୋଟ ବାକ୍ସର ମଧ୍ୟ ଆବଶ୍ୟକତା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶ ଆଉ ବରିଷ୍ଠ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେମାନେ କାମ ସାରି 26 ତାରିଖ ସୁଦ୍ଧା ଦିଆଯିବେ। ତାପରେ ହିଁ ଯୋଉ ପ୍ରକାଶ ପାଇବ, ଭୋଟ ତାଲିକା ପ୍ରକାଶ ପାଇବ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ କୋଉଠି ନା କୋଉଠି ଗୋଟେ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏହାରି ଭିତରେ ନିର୍ବାଚନ କମିଶନ ପକ୍ଷରୁ ଏଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଆପଣ ଜାଣିଥିବେ ଯେ ଫେବୃଆରୀ ମାସ 2022ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯୋଉ ପ୍ରତିନିଧି ରହିଲେ ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ତେଣୁ ବଡ କଥା ହଉଛି ଏବେ ଗୋଟେ ହେଉଛି ଆସନ ସଂରକ୍ଷଣ, ଯେଉଁ ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି 50% ଭିତରେ ଅର୍ବାନ ନିର୍ବାଚନ ହଉ ବା ଏଇ ଯୋଉ ପଞ୍ଚାୟତ ନିର୍ବାଚନ 50% ଭିତରେ ରହିବ। ଆଉ ଦ୍ୱିତୀୟ କଥା ହଉଛି ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ, ଏପର୍ଯ୍ୟନ୍ତ ସୁଦ୍ଧା ଏ ପ୍ରକ୍ରିୟା ସାରିନି। ତେଣୁ ଏ ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କୁ ପାଖାପାଖି ମଧ୍ୟ 3ରୁ 4 ମାସ ମଧ୍ୟ ଲାଗିପାରେ। ଦୁଇରେ ଆଉ ଗୋଟିଏ ବଡ କଥା ହଉଛି ଯଦି ଏଇ ଯୋଉ ସୀମା ନିର୍ଦ୍ଧାରଣ ଆଉ ଯୋଉ ଆସନ ସଂରକ୍ଷଣ ଏଗୁଡ଼ିକୁ କରିବା ପାଇଁ ହେଲେ ପଞ୍ଚାୟତରାଜ ବିଭାଗ 3ଟି ଆଇନର ସଂଶୋଧନ ଆଣିବା ଦରକାର। ତେଣୁ କ୍ୟାବିନେଟ କି ବିଧାନସଭାରେ ଏଗୁଡ଼ିକୁ ଆଣିବେ। ତେଣୁ ଏନେଇ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଆପଣ ଗୋଟିଏ କଥା ଦେଖନ୍ତୁ, ନିର୍ବାଚନ କମିଶନ ଚିଠି ଲେଖିବା ଏବଂ ଯେ ଭୋଟ ବାକ୍ସର ତାଲିକା ଦେବା, 92,000 ଭୋଟ ବାକ୍ସ ପାଇଁ ପ୍ରସ୍ତୁତ ରହିବା, ତେଣୁ କୋଉଠି ନା କୋଉଠି ଗୋଟେ ସଂକେତ ମିଳୁଛି ବୋଧହୁଏ ଫେବୃଆରୀ ମାସରେ ଗୋଟେ ପଞ୍ଚାୟତ ନିର୍ବାଚନ ହେଇପାରେ। ଗୋଟିଏ ପଟେ ଆପଣ ଦେଖନ୍ତୁ ପୌର ନିର୍ବାଚନ ଏପର୍ଯ୍ୟନ୍ତ ହେଇପାରୁନି, ସେଇ ଯୋଉ କଣ୍ଟା ଲାଗିଛି ଯୋଉ ଆପଣ ଦେଖନ୍ତୁ ସ୍ଥାନ ସଂରକ୍ଷଣ ରିଜର୍ଭେସନକୁ ନେଇ। ଅନ୍ୟପଟେ ମଧ୍ୟ 3 ବର୍ଷ ହେଲା 2018ରୁ 21 ପାଖାପାଖି 3 ବର୍ଷ ହେଲା ପୌର ନିର୍ବାଚନ ମଧ୍ୟ ହେଇପାରୁନି। ତେଣୁ କୋଉଠି ନା କୋଉଠି ସରକାର ଗୋଟିଏ ଚିନ୍ତା କରୁଛନ୍ତି ପଞ୍ଚାୟତ ନିର୍ବାଚନ କରିବା ପାଇଁ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯିଏ ବର୍ତ୍ତମାନ ଶାସକ ଦଳ ଏବଂ 4-5 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ଅନେକ ବରିଷ୍ଠ ନେତା, ଦଳର ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, ଦଳ କେମିତି ପ୍ରସ୍ତୁତ ରହିବ, ତୃଣମୂଳ ସ୍ତରରେ କେମିତି ନିର୍ବାଚନ ଲଢିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, ରଥଯାତ୍ରା ଦିନ ବିଜୁ ଜନତା ଦଳ ତାଙ୍କର ଦଳୀୟ କାର୍ଯ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟାଳୟ ହେବ, କନେକ୍ସନ ରହିବ, କେମିତି କାମ କରିବେ, ତୃଣମୂଳ ସ୍ତରରେ କେମିତି ଭୋଟ ବଢିବ, ବୁଥ ସ୍ତରରେ ସଂଗଠିତ ହେବେ, ତେଣୁ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆପଣ ପୂର୍ବରୁ ଜାଣିଥିବେ, ପର୍ଯ୍ୟବେକ୍ଷକ, ଜିଲ୍ଲା ପର୍ଯ୍ୟବେକ୍ଷକ ଏଭଳି ନିଯୁକ୍ତି ଦିଆଯାଇଛି, ସିନିୟର ଲିଡରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାର ଅର୍ଥ ବିଜେଡି ପ୍ରସ୍ତୁତ ହେଉଛି ପଞ୍ଚାୟତ ନିର୍ବାଚନ। ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ବିଜେଡି ସେତେବେଳେ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ଏ ଯୋଉ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସିଟ୍ ମଧ୍ୟ ହରାଇବା ପାଇଁ ପଡିଥିଲା। ମୟୂରଭଞ୍ଜ ଦଳ ମଧ୍ୟ ସେଠି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ତେଣୁ 2017 ଯୋଉଭଳି ଭାବରେ ନିର୍ବାଚନ ସେତେବେଳେ ହେଇଥିଲା, ବିଜୁ ଜନତା ଦଳ ଗୋଟେ ଅନେକ ସିଟ୍ ହରାଇଥିଲା, ତାର କେମିତି ରିପିଟ୍ ନ ହବ, ଭଲ କରିବ, ସେ ନେଇ ଦଳ ଗୋଟେ ମାନସ ମନ୍ଥନ କରୁଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଅନ୍ୟପଟେ ରାଜନୈତିକ ସ୍ତରରେ ବିଭିନ୍ନ ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ ମଧ୍ୟ ପେଟ୍ରୋଲ କଥା କୁହନ୍ତୁ ବା ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ବଢିଛି ତାହାକୁ ନେଇ ପ୍ରତିବାଦ କରୁଛି, ଲୋକଙ୍କ ପାଖକୁ ଯାଉଛି। ବିଜେପି ମଧ୍ୟ ଆପଣ ଦେଖନ୍ତୁ, ବିଜୁଳି ଦର ବୃଦ୍ଧି ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। କୋଉଠି ନା କୋଉଠି ଗୋଟେ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଗୋଟେ ଉଷ୍ମତା ଏବେଠାରୁ ହିଁ ଜଣା ପଡିଲାଣି। ପ୍ରତ୍ୟେକ ରାଜନୈତିକ ଦଳ ରାଜରାସ୍ତାକୁ ଆସୁଛନ୍ତି, ପ୍ରସଙ୍ଗ ଆସୁଛନ୍ତି। ବିଜେଡି ମଧ୍ୟ ସଂଗଠନକୁ ମଜବୁତ କରୁଛି, ତୃଣମୂଳ ସ୍ତରରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଦଳ କାମ କରିବ। ଅନ୍ୟପଟେ ନିର୍ବାଚନ କମିଶନ ପକ୍ଷରୁ ଏଭଳି ପ୍ରୋସେସ କୋଉଠି ନା କୋଉଠି ଗୋଟେ ଜଣା ପଡୁଛି, ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ସେମାନେ ପଞ୍ଚାୟତ ନିର୍ବାଚନ ମୁଡକୁ ଆସିଲେଣି ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି ପଞ୍ଚାୟତ ନିର୍ବାଚନ ହୁଏ ତାହେଲେ ସେମାନେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ଗୋଟିଏ ପାଦ ଆଗକୁ ଯାଇ ବିଜେଡି ସଂଗଠନ ସ୍ତରରେ ପ୍ରସ୍ତୁତ, ଅନ୍ୟପଟେ ନିର୍ବାଚନ କମିଶନ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆଗୁଆ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ କେବେ ପଞ୍ଚାୟତ ନିର୍ବାଚନ ହେବ ତାହା ତାରିଖ ଘୋଷଣା ହେବା ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।